ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତ ସକାଳୁ ସକାଳୁ ଆମର ମସଲା ରେଡ଼ି ହେଇଗଲା। Hello everyone, welcome to Binita's Kitchen and Vlog. ସେଇ କିଚେନ୍ରେ ହିଁ ମୁଁ ଠିଆ ହେଇଛି। ଆମ ଜୀବନ ହିଁ ହେଉଛି ଏଇ କିଚେନ୍ର, ଅଧା ଟାଇମ୍ କଟିଯାଉଛି। ଯେମିତି ଦେଖେଇଲି, ସକାଳୁ ସକାଳୁ ମସଲା ରେଡ଼ି ହେଇଯାଇଛି। ମସଲା ରେଡ଼ି ହେଇଗଲେ ନା ଆଉ ଟେନସନ୍ ନାହିଁ। ତ ଖାଲି ନନଭେଜ୍ ଥିବା ଦରକାର, ଫଟାଫଟ ହେଇଯିବ। ନହେଲେ ନାହିଁ ପରିବା କଟାକଟି କରିଦେଲେ ବାସ୍ ବସିଲା ଆମର ତରକାରୀ ହଉ, ଭଜା ହଉ, ଯାହା ହଉ। ବିନା ମସଲାରେ ତ ଆମର ବେଶୀ କିଛି ଆଇଟମ୍ ହୁଏନି। ତ ସବୁ ପାଇଁ ମସଲା ବଟା ଦରକାର। ତେଣୁ ମସଲାଟା ଯଦି ଆମର ଷ୍ଟକ୍ ହେଇକି ରହିଲା ଫ୍ରିଜ୍ରେ, ତାହେଲେ ଆଉ ଟେନସନ୍ ନାହିଁ କି ରନ୍ଧାରେ ବି ଡେରି ହେବନି। ତ ପୁଅ ଯିବ କାଲି, ସେଇଥିପାଇଁ ମୁଁ ମସଲାଟା ରେଡ଼ି କରିଦେଇଛି। ସେ ଯାଇଛି ବି। ଆଉ ପୁଣି ଆଉ ଥରେ ମୁଁ ଚିକେନ୍ ମଗେଇଛି, ତା ହାତରେ ଟିକେ ବୋନଲେସ୍ ବି ମଗେଇଛି, ବୋନ୍ ବାଲା ବି ମଗେଇଛି। ତ ରାତି ଦିନ ସବୁ ପାଇଁ ତାକୁ କରିକି ଦେବାକୁ ପଡ଼ିବ, ରୁଟି, ଭାତ, ଚିକେନ୍ ସବୁ। ତ ଆରମ୍ଭ ହେଇଗଲା ଏଥର ରନ୍ଧା। ଆଉ ଭାତ ବି ହେଇଯାଇଛି, ଦେଖେଇଛି। ବାକି କାଲିର ଆମର ଡାଲି ଅଛି, ଶାଗ ଅଛି। ଆଉ ମୁଁ ଯେଉଁ ଦେଖେଇ ନଥିଲି, ମୁଁ କାଟିକି ରଖିଥିଲି କ'ଣ ତ ସେଟା ସିମ। ତ ଏତେ ଆଇଟମ୍ ହେଇଗଲାରୁ ମୁଁ ଆଉ ସିମକୁ ଭାଜି ନଥିଲି, ମସଲା ବଟା ବି କାଲି ନଥିଲା। ତ ଆଜି ସେଇ ସିମଟା ଭଜା ହେବ। ଆଉ ଦେଖିବା ଚିକେନର କ'ଣ ଗୋଟେ କରିବା। ଆଉ ଭାବିଛି ଅବିକା ନା ମଟରର ଯେଉଁ ମଟର ମୁଁ ଆଣିଛି, ଗ୍ରୀନ୍ ପି ଆମର, ତାର ଦାମ ନା କମିଯାଇଛି, କିଲୋ 50 ଟଙ୍କା ହେଇଯାଇଛି। ତ ମୁଁ ଅଧ କିଲୋ ଆଣିଛି। ଆଉ ମୁଁ ଆଜି ଟିକେ ସମୟ ପାଇଲେ ସେସବୁକୁ ଚୋପାରୁ ଛଡ଼େଇକି ରଖିଦେବି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ କରିକିରି ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ସକାଳୁ ସକାଳୁ ଗୋଟେ ଫୋନ୍ ପାଇଲି କି 5 ତାରିଖ ଦିନ ଗୋଟେ ଚକୋଲେଟ୍ କେକ୍ର ଅର୍ଡ଼ର ଅଛି। ଆଉ ଦେଖିବା ଆଜି ଦିନରେ କ'ଣ କ'ଣ ହେଉଛି, ତାହେଲେ ମୋ ସାଙ୍ଗରେ ଥାଆନ୍ତୁ। କଡ଼େଇ ବସେଇ ଦେଇଛି ଆଉ ସେଥିରେ ଦେଇଦେଇଛି ରିଫାଇନ୍ ତେଲ। ଆଉ ସେଇଥିରେ ଆମେ ପକେଇ ନେବା ଏଇ ସିମକୁ ଯେଉଁ କାଟି ରଖିଥିଲି ନା କାଲି, ସେ ସିମ ଗୁଡ଼ା ସବୁ ଦେଇଦେଲି। ଆଉ ତା ଦେହରେ ଆମର ଯେଉଁ ପିଆଜ, ଅଦା, ରସୁଣ ବଟା କରିଥିଲି, ଆଉ ଯାହା ଗ୍ରାଇଣ୍ଡରରେ ଲାଗିଥିଲା ପଟ୍ରେ, ତା ଦେହରେ ଟିକେ ପାଣି ଦେଇକି ପିଛୁଆଇ ଦେଇଛି, ସେଇଟା ଦେଇଦେଲି। ଆଉ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେବେ, ସେଇ ବଟାଟା ବେଶୀ ଦେବେନି, ବାସ୍। ତାପରେ ସ୍ୱାଦ ଅନୁସାରେ ଆମେ ଦେଇଦେବା ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଯେତିକି ରାଗ ଖାଉଥିବେ ନା, ସେତିକି ଲଙ୍କା ଗୁଣ୍ଡ ଦେବେ, ବାସ୍। ଆଉ ଏଥିରେ କିଛି ଦେବାର ନାହିଁ। ଏଥର ଭଲ ଭାବରେ ଏଇଟାକୁ ଆମେ ମିଶାଇ ନେବା ଆଉ କଭର୍ କରିକିରି ଟିକେ ବସାଇଦେବା 2-3 ମିନିଟ୍ କି 4 ମିନିଟ୍ ସିଝିବା ଲାଗି। ତାପରେ ୱାନ୍ସ ସିଝିଗଲେ ତାକୁ ଡ୍ରାଏ କରିଦେବା ପରେ ଆଉ ଠିକ୍ ଅଛି।
ବଢ଼ିଆ ହେଇଛି।
ପଲ୍ଲୁ, ତୁ ପୁରା ଖାଇବୁନୁ କହୁଥିଲୁ।
ମୋ ବାପାକୁ ଦଉଥିଲି, ମନା କଲା, ମୁଁ ଖାଇଦେଲି।
ଦଉଥିଲୁ। ଆମ କାଲିର ଭଲ ଥିଲା ନା ଆଜିର?
2 ଦିନର ଭଲ ଥିଲା।
ଜିନୁ?
2 ଦିନର ବଢିଆ ଥିଲା।
ଚାଲ, ଖୁସି ମନ ହେଲା, ଖୁସି। ଏକଲା ମାମି ଖାଇଲାନି।
ନାଇଁ, ମୁଁ ଖାଏନି, ମତେ ତ ପସନ୍ଦ ନାହିଁ।
ଚାଲ, ତୁ ପୁରା ବ୍ରହ୍ମପୁରର ପିଓର ଜଣା ପଡ଼ିଗଲା।
ମୁଁ ଖାଲି ଦହିବରାରେ ଟିକେ ସେଉ ପକେଇକି ଖାଇଲେ ମତେ ତଣ୍ଟି ନାଇଁ।
କହିଲୁନୁ ମତେ। ଫାଇନାଲି ଆଶା ପୂରଣ ହେଲା ଦହିବରାର।
Thank you ଅପା।
ଏ ହେଉଛି ମୋର ମାଉସୀର ସାନ ବୋହୂ, ମାଉସୀର ବଡ଼ ଝିଅ ମାମି, ମାଉସୀର ଦ୍ୱିତୀୟ ଝିଅ ଡଲି। ଆଉ ଏ ପଲ୍ଲୁ ତ ମୁହଁ ଦେଖା। ଏଇଟା ତ କାଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ମାଉସୀର ପୁଅ, ବଡ଼ ପୁଅଟା। ଆଉ ଏଇଟା ଡଲିର ଝିଅ ଖୁସି। ଖୁସିର ଭାଇ କିଏ? ହାତ ଟେକ। ଖୁସିର ଭାଇ ଆମୋସ, ଏ ସରି, ସାମ୍। ଆଉ ଏଇଟା ସାଇଡ଼୍ରେ ଆମୋସ, ଏଇ ଭାଇର ପୁଅ। ଆଉ ଜୁଲି ଆଉ ଗୋଟେ ଝିଅ ମାଉସୀର, ତାର ସିଏ ଆସିନି। ଏଇଟା ତା ପୁଅ ଜୁନୋ, କ'ଣ ଜୁନୋ କହିଦେଲି। ଆଉ ଇଏ ହେଉଛି ଡଲିର ହଜବେଣ୍ଡ। ଏଇଟା ମୋର ଭଉଣୀ ଜୋଇଁ ପ୍ରତ୍ୟୁଷ ଫ୍ରମ୍, କୁହ ତମର?
କନ୍ଧମାଳ।
କନ୍ଧମାଳ। କେମିତି ଥଣ୍ଡା?
ସବୁଠୁ ବର୍ତ୍ତମାନ ଓଡ଼ିଶାର ଥଣ୍ଡା ଜାଗା ଅଛି ଉଦୟଗିରି।
ମୁଁ ଆସିଛି ସେଇଠୁ ନାଇଁ?
ସେଇଠୁ ମୁଁ ଆସିଛି।
ଓଡ଼ିଶାର କ'ଣ ସେଟା କୁହ।
ଓଡ଼ିଶାର ବର୍ତ୍ତମାନ କାଶ୍ମୀର କହିଲେ ଚଳେ, ବର୍ତ୍ତମାନ ଦାରିଙ୍ଗବାଡ଼ି।
ଓଡ଼ିଶାର କ'ଣ କହୁଛନ୍ତି ସେଟାକୁ?
ଓଡ଼ିଶାର ସୁଇଜରଲ୍ୟାଣ୍ଡ।
ଜଣା ପଡୁଛି ତମକୁ ଦେଖିକି, ତମ ଗାଲ ଗୁଡ଼ା ଲାଲିଆ ଲାଲିଆ ଦିଶୁଛି। ବୁଝିଲ?
ସତେ?
ସତେ ବା।
ଆଚ୍ଛା।
ଆଉ ଏଇଟା ମାଉସୀର ସାନ ପୁଅ ଦିଲବର, ଦିଲୁ। ଦିଲୁ ସବୁ ବାହାଘରରେ ରାତି ଅନିଦ୍ରା ହେଇଛନ୍ତି, ନିଦରେ ଟଳ ଟଳ ହଉଛନ୍ତି। ଆରେ ଆରେ, ବିଦାୟର ଟାଇମ୍ ଆସିଗଲା। ଆସ। ପୁଣି ଭିକି ଭାଇର ବାହାଘରରେ ଦେଖା ହବ, ହେଲା।
ଜଲ୍ଦି କର ଭିକି ଭାଇ।
ମାନେ ଏମିତି ଗୋଟେ ବାହାଘର।
ଆସନଟା ନା ସେଇଟା ଏ ରୀନା ଆଉ ନନା ବୁଝିଲ।
ସେ ଦେଖା କରୁଛନ୍ତି ଆଉ।
ନିହାତି।
Bye bye.
ନିହାତି।
ବାଏ।
ଆସ।
ବିକି ଭାଇ।
ମାମି।
ଆସ।
ବାବା, ସେ ପ୍ରତ୍ୟୁଷ ମୋ ସାଙ୍ଗେ ଦେଖା କରୁ।
Flying kiss.
କୁଆଡ଼େ ଗଲା? ମୁଁ ତ ଆସୁନି ମତେ।
ଦେଖା ହେଇଗଲା।
ହଁ।
ଦେଖା ହବ ପୁଣି ଆର ଜନ୍ମରେ।
ନା ନା, ଏଇ ଜନ୍ମରେ।
ଏଇ ଜନ୍ମରେ।
ଆଉ।
ଆର ଜନ୍ମ ମାନେ 2024ରେ ଦେଖା ହବ। ସେଟା ହଉଛି ଆର ଜନ୍ମ।
ଆସନ୍ତା ବର୍ଷରେ।
ଆଜ୍ଞା, 2024।
ୟେସ୍, ନିଶ୍ଚୟ।
Coming year.
Coming year.
ମୋ ବାହାଘର ଠିକ ହେଇଗଲାଣି, ମତେ ଜଣା ନାହିଁ।
ପ୍ରେମ।
After one day.
ଠିକ ହେଇନି।
After one day coming year.
ହଁ, ବାସ୍। ଠିକ ଅଛି।
ଆସିଲ,
ଆସିଲ, ବହୁତ ଭଲ ଲାଗିଲା। କିନ୍ତୁ ଆଉ ଆସିଲେ ସମୟ ନେଇକି ଏକାଠି ଖା ପିଆ କରିବା, ସମୟ କାଟିବା।
ଆସିଲେ ଏଇଠି ଆରେଞ୍ଜ କରିଦେବୁ ରହିବା ପାଇଁ।
ଠିକ ଅଛି, ଏଥର ହେଇଗଲା, ଆଉ ରୁମ୍ ରହିବ।
ଆପଣ ଆତିଥ୍ୟ ପାଇଁ ଧନ୍ୟବାଦ। ଆପଣ ସମସ୍ତ ଖାଦ୍ୟ
ଗୋଟେ ଦିନ ପୁରା ରହିବୁ, ଗୋଟେ ଦିନ ରହିବୁ।
Bye bye.
ଯିବୁ ହେଲା।
ନିଶ୍ଚୟ।
ସେମିତି ହେଲେ ଠିକ। ଆଉ ରିକ୍ସାରେ ଆସ ଯାଉ କହିଲା ସେ ଯାହା ହେଲେ ବି
ସତରେ, ହଁ। ଗାଧୁଆ ପାଧୁଆ, ଖିଆ ପିଆ ସବୁ ସରିଗଲା। ଆଉ ପୁଅର ଟିକେ ବ୍ୟାଙ୍କରେ କାମ ଅଛି, ସେଥିପାଇଁ ସେ ଚାଲିଗଲା ବ୍ୟାଙ୍କ। କିନ୍ତୁ ଆଉ ଫେରିବନି କାମ ସାରିକିରି। କହିଲା, ଆଜି ଲାଷ୍ଟ ଦିନ, ମୋ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଟାଇମ୍ ପାସ୍ କରିବି, ଆଉ କ'ଣ କହିବି। ତ ସେ ଗଲା। ସେ ଫେରୁ ଫେରୁ ନିଶ୍ଚୟ 10ଟା। ତାପରେ କହିଲା, ଯାହାକୁ ଯାହାକୁ ଦେଖା କରିବାର ସବୁ ଅଛି, ସମସ୍ତଙ୍କୁ ଏକାଥରେ ଦେଖା କରିକିରି ମୁଁ ଘରକୁ ଫେରିବି ରାତିରେ। ସେ ଗଲା ତା ବାଟରେ। ଆଉ ହଠାତ୍ରେ ଆସିକିରି ମାଉସୀର ପିଲାମାନେ, ତାଙ୍କର ପିଲାମାନେ ଆସିକି ପହଞ୍ଚିଗଲେ। ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଯଦିଓ ଅଳ୍ପ ସମୟ ସେମାନେ ରହିଲେ, ତଥାପି ଏ ବର୍ଷ ସେମାନଙ୍କ ସାଙ୍ଗରେ ମାନେ ଦେଖା ହେବା ପାଇଁ ସମୟ ସୁଯୋଗ ମିଳିଲା, ସେଥିପାଇଁ ବହୁତ ଭଲ ଲାଗିଲା। ସେମାନେ ଆସିଥିଲେ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ। ତ ବାହାଘର ସରିଗଲା ଆଉ ଆଜି ସେମାନେ ଫେରିଯିବେ। ତ ଆସିକି ଦେଖା କଲେ। ଆଉ ଏଥର କହିକି ଯାଇଛନ୍ତି କି ବିନିଅପା, ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି ତମମାନେ ବ୍ରହ୍ମପୁର ଆସିନ, ଆଉ ଆସ। ତ ଦେଖିବା କେତେବେଳେ ଯଦି ପୁଣି ସମୟ ସୁଯୋଗ ହୁଏ, ନିଶ୍ଚିତ ଭାବରେ ମାଉସୀ ଘରକୁ ଗୋଟେ ଟ୍ରିପ୍ ଆମର ଜରୁର ରହିବ। ବ୍ରହ୍ମପୁର ବୁଲା ହେବ। ଆଉ ସେପଟରେ ମାଉସୀର ଯେଉଁ ଝିଅ ଡଲି, ତାର ଶ୍ୱଶୁର ଘର ହେଉଛି ଜି ଉଦୟଗିରି। ବହୁତ ବଢ଼ିଆ ଜାଗା ସେଇଟା। ଆଉ ସେଠି ତ ଅବିକା ସେ ଜୋଇଁ ଆସିଥିଲେ, କହୁଥିଲେ କି 3 ଡିଗ୍ରୀ ସେଠି ଏତେ ଥଣ୍ଡା କହିଲା। ମୁଁ କହିଲି, ବାପରେ, ଆମର ତ ଏତିକିରେ ଏତେ କଥା ହେଇଯାଉଛି, ଦେହ ଖରାପ ହେଇଯାଉଛି, 3 ଡିଗ୍ରୀରେ ରହିହେବନି। ତ ମୁଁ କହିଲି, ଆମେ ଗୋଟେ ପ୍ଲାନ୍ କରିଥିଲୁ ଦାରିଙ୍ଗବାଡ଼ିକୁ, ବଟ୍ ହେଇପାରିଲାନି, ୟାଙ୍କର ତ କାମ ରହିଲା, ଇଏ ଚାଲି ଯାଇଛନ୍ତି। ଦେଖିବା ସମୟ ସୁଯୋଗ ହେଲେ। ସେ ଗୋଟେ ଗୋଟେ ନଥାଏ, ସମୟ ନ ହେବା ଯାକେ କିଛି ହେବନି। ତ ପ୍ଲାନ୍ କଲେ ବି ଆମେ ଯାଇପାରିଲୁନୁ। ଆଉ ବେଳେବେଳେ ଦେଖିବ କିଛି ଗୋଟେ ପ୍ଲାନ୍ ନଥିବ, ହଠାତ୍ରେ ଗୋଟେ ସୁଯୋଗ ମିଳିବ, ଦେଇ ଚାଲ ଉଠ। ତ ଦେଖିବା କ'ଣ ହେଉଛି। ଆଉ ଆସିକିରି ମାଉସୀର ଝିଅ ଆଉ ସେ ସାନ ଭାଇର ସ୍ତ୍ରୀ କହିଲେ କି ଆମେ ଦହିବରା ଖାଇବା। ମାନେ ମୁଁ ପଚାରିଲି, ଦହିବରା କିଏ ଖାଇବ? କହିଲେ ହଁ। ପୁଅକୁ ଫୋନ୍ କଲି, ସେତେବେଳେ ଅବଶ୍ୟ ହେଇଯାଇଥିଲା 1 ହେଇଯାଇଥିଲା। ପୁଅ ଯାଇଥିଲା ଚିକେନ୍ ଆଣିବାକୁ। କହିଲା, ଏତେ ଡେରିରେ କହୁଛୁ? ତ ସେ ଯାହା ହଉ ଆସିକି ସେ ମୋତେ କହିଲା, ମାମା, 6ଟା ଜାଗା ବୁଲିଲି, ନଥିଲେ କାହାର, ମାନେ ଦହିବରା ନାହିଁ ତ କାହାର ଘୁଗୁନି ନାହିଁ, ଏଇଭଳିଆ ଅବସ୍ଥା ସବୁ। ଫାଇନାଲି କେଉଁଠୁ ଗୋଟେ ନେଇକିରି ସେ ଆସିଲା। ତ ଅଳ୍ପ ଅଳ୍ପ ପଛେ ହଉ ଖାଇକିରି ଗଲେ ସେମାନେ। ଆଉ ମୁଁ ସେୟା କହିଲି, ମୁଁ କହିଲି, ଆଉ ଥରେ କେବେ ଗୋଟେ ହାତରେ ସମୟ ନେଇକିରି ଆସ, ଏକାଠି ରନ୍ଧା ବଢ଼ା କରିବା, ଖିଆ ପିଆ ହେବ, ଗୋଟେ ଜାଗାରେ ରହିବା, ତ ମଜା ଆସିବ। ତ ସେମାନେ ବି ସେୟା କହିଲେ, ହଁ, ତୋରି ଘରେ ରହ, ଜାଗା କର, ଆମେ ଆସିବା। ମୁଁ କହିଲି, ନିଶ୍ଚିତ ଭାବରେ ଘର କମ୍ପ୍ଲିଟ୍ ହେଇଯାଉ, ଆସିବ ସମସ୍ତେ, ଗୋଟେ ହୋ ହାଲା ହେଲେ ଭଲ ଲାଗେ। ମାଉସୀ ଥିଲାବେଳେ ବହୁତ ଯିବା ଆସିବା ହେଉଥିଲା। ମୁଁ ବହୁତ ମିସ୍ କରୁଛି, ମାନେ ବହୁତ ଭଲ ଲାଗେ। ମାଉସୀ ମଉସା ମୋର ଦୁଇ ଜଣ ଯାକ ବହୁତ ଲଭିଂ ଆଣ୍ଡ କେୟାରିଂ ଥିଲେ। ଆଉ ପିଲାମାନେ ବି ବହୁତ ପ୍ରେମୀ। ଆଉ ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଯେ ଯାହାର କାମ, ସେମାନେ ବି ସମସ୍ତେ ଜବ୍ କରୁଛନ୍ତି। ତ ମୁଁ ସେଇଆ କହିଲି, ମୁଁ ସିନା ଏକଲା ହାଉସ୍ ୱାଇଫ୍, ଆଉ ଆମେ ଯଦି ଯିବୁ, ସେମାନେ ତ ତାଙ୍କର କାମକୁ ଯାଇଥିବେ, ତ କେମିତି କ'ଣ ହେବ? ତ ସେମାନେ କହିଲେ, ନାଇଁ, ଆଗରୁ ଖବର କରିକି ଆସିବ ବିନାପା, ଛୁଟି ନେବା, ରହିବା, କିନ୍ତୁ ଆସିବ। ମୁଁ କହିଲି, ଠିକ୍ ଅଛି, ଏତେ ଜୋର ଦେଇକି ଡାକିଛୁ ନା, ମୁଁ ନିଶ୍ଚୟ ଯାଇକି ହାଜର ହେଇଯିବି କେତେବେଳେ। ଆଉ କ'ଣ କହିବା? ଆଉ ଅବିକା ତ ଖାଇ ପିଇ ସାରିଲିଣି, ସେ ତ ତାର ଯାଇଛି। ଅବି ମୁଁ ଟିକେ ରେଷ୍ଟ ନେଇଯିବି। ଯାହା ଚିକେନ୍ ଆଣିଥିଲା ତାକୁ ସବୁ ଧୁଆ ଧୁଇ କରିକି ରଖିଦେଇଛି। ତ 7ଟା ମସଲା ବି ଗ୍ରାଇଣ୍ଡ କରିଦେଇଛି, ଆଉ କିଛି କାମ ନାହିଁ। 7ଟା 7:30 ଖଣ୍ଡେ ହେଲେ ଦେଖିବା କ'ଣ କ'ଣ ଟିକେ ଆରମ୍ଭ କରିବା, କାହିଁକିନା ଆଜି ଇଏ ବି ଫେରି, ମାନେ ଫେରିବେନି, ଆସିବେ, କାହିଁକିନା ପୁଅ ପଳେଇବ, ତ ତା ସାଙ୍ଗେ ଟିକେ ଦେଖା ହେବ କେମିତି, ସେଇଥିପାଇଁ ଆସିବେ ରାତିରେ। ପୁଣି କାଲି ଲଞ୍ଚ ପରେ ଇଏ ବି ଚାଲିଯିବେ। ଆଉ ପୁଅର ତ ଟ୍ରେନ୍ ଅଛି ଭୁବନେଶ୍ୱରରୁ 3ଟାରେ ଅଛି, ତ ସିଏ ବୋଧେ 1 ବେଳକୁ ଘର ଛାଡ଼ିବ। ଚାଲ ଦେଖିବା କ'ଣ କରୁଛି ଆଗକୁ। ଅବିକା ତ ରେଷ୍ଟ ନେଇଯିବି, ଆପଣମାନେ ବି ଟିକେ ରେଷ୍ଟ ନେଇଯାଆନ୍ତୁ।
ଘଣ୍ଟାଏ ଗଡ଼ତଡ଼ ହେଇ ଉଠି ପଡ଼ିଲି। ଗଡ଼ତଡ଼ ନାହିଁ, ଆଜି ନିଦ ହେଇଯାଇଥିଲା, ଶୋଇପଡ଼ିଛି। ଶୋଇକି ଉଠିଲି, ତାପରେ ଟିକେ ଭିଡ଼ିଓ କଲ୍ ହେଇଗଲା ଦିଦି ଆଉ ଭାଉଜ ସାଙ୍ଗରେ। ତାପରେ ପରେ ମୋତେ ନା ଭୋକ କଲା। ପୁଅକୁ ଫୋନ୍ କଲି, ପୁଅ ବସିଥିଲା ଆଈ ଘରେ, ତ ସେ ନେଇ ଆସିଛି ଚାଟ୍। ମୁଁ କହିଲି ଆଜି ଲାଷ୍ଟ ଦିନ, ଆଉ କ'ଣ ଆଣେ ଖାଇବା, ଭୋକ ହେଲାଣି। ତ ସେ ନେଇ ଆସିଲା ଆମ ବକ୍ସି ବଜାରରୁ ଚାଟ୍। ତ ବି ମା ପୁଅ ଆମେ ଖାଉଛୁ ଚାଟ୍। ମୋର ଆସିଗଲା ଚାଟ୍। ୱାଓ! ଆଉ ଏ ପିଲାକୁ ଦେଖ, ଠିଆ ହେଇ ହେଇ ଖାଉଛି, ତା ଚାଟ୍ କାଳେ କିଏ ନେଇଯିବ, ଗାବ ଗାବ କରି ଖାଇଦେଉଛି। ଏ ଆଉ ମିଳିବ ପୁନେରେ? ଦହିବରା ଆଉ ଚାଟ୍ ମିଳିବନି ନା ରେ? ମିସ୍ କରିବୁ ଦହିବରା ଆଉ ଚାଟ୍। ଆଉ ସବୁ ମିଳିଯିବ ନା?
ଆଉ କ'ଣଟା ଅଛି? ବିରିୟାନୀ ଭଲ ମିଳେନି।
ବରା ପିଆଜି।
ବରା ପିଆଜି ମିଳିଯିବ, ବିରିୟାନୀ ଭଲ ନାହିଁ ସେଠିକାର। ଆଉ କ'ଣ ଅତରଙ୍ଗୀ ଖାନା ସବୁ ମିଳିବ। ଅତରଙ୍ଗୀ ଖାନା ମିଳିବ ସେପଟରେ।
ଯାହା ବି ହେଇଯାଉ, ଯାହା ହେଇଯାଉ, ଆମର କଟକର ଖରାଦିନିଆ ସରବତ ମିଳିବନି, ଦହିବରା ଆଳୁଦମ ମିଳିବନି, ଚାଟ୍ ମିଳିବନି ନା କ'ଣ? Okay, enjoy your chaat. ପୁଅ ହାତରେ ଆଜି ମଗେଇଥିଲି ଚିକେନ୍, ତ ମୁଁ ତାକୁ କହିଥିଲି ବ୍ରେଷ୍ଟ ପିସ୍ ନେଇ ଆସିବୁ ବୋନଲେସ୍, ଆଉ ତାକୁ ଟିକେ କୁଟେଇକିରି ନେଇ ଆସିବୁ। ବଟ୍ ସେ ନା ଚିକେନ୍ ଦୋକାନୀ ଏତେ ବଡ଼ ବଡ଼ ପିସ୍ରେ ଦେଇଦେଇଛି। ତ ମୁଁ ଅବି ତାକୁ ସବୁ କାଟି କାଟି ଏକଦମ ଛୋଟ ଛୋଟ କରିଦେଉଛି। ହେଲା, କଡ଼େଇରେ ଦେଇଦେଲି ମୁଁ ରିଫାଇନ୍ ତେଲ। ଆଉ ଏଠି ଯେମିତିକି ଦେଖେଇଥିଲି, ମୁଁ ଚିକେନ୍କୁ କିମା କରିଦେଇଛି। ଏଠି କିଛି ରସୁଣକୁ କାଟିକି ରଖିଛି, ଅଦା ଆଉ କଞ୍ଚା ଲଙ୍କା, ଏସବୁକୁ ବି କଡ଼େଇରେ ଦେଇଦେବା। ଯେହେତୁ ମୁଁ ମୋବାଇଲ ଗୋଟେ ହାତରେ ଧରିଛି, ତ ମୁଁ ଏଥିରୁ କାଢ଼ିକି ଦେଇପାରିବିନି, ଏଇଟା ପକାଇ ସାରିକି ଦେଖାଉଛି। ତ ଏଠି ମୁଁ ଦେଇଦେଲି ସବୁ। ଆଉ ସେଥିରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଆଉ ସେଥିରେ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଉଛି, ଆଉ ଟିକେ ଗ୍ରୀନ୍ ମଟର ଏଠି ରଖିଛି, ସେଇଟା ଦେଇଦେଉଛି। ଯେହେତୁ ବାଟରେ ନେଇକି ଯିବ ନା, କାଳେ ଖରାପ ହେଇଯିବ, ମୁଁ ଆଳୁ ଦେଉନି କି ପିଆଜ ବି ଏଥିରେ ଦେଉନି। ଆଜି ରାତିରୁ ହିଁ କରି କରିକି ଟିକେ ରଖିଦେଲେ ମୋତେ କାଲି ଟିକେ ମାନେ ହାଲକା ଲାଗିବ, ବହୁତ କାମ ଅଛି ନା କାଲି। ସେଇଟାକୁ ଏମିତି ଭଲରେ ମିଶେଇକିରି ଆମେ କଭର୍ କରିଦେବା। ଆଉ ୟା ଦେହରେ ନା ବଢ଼ିଆ ବାସ୍ନା ଲାଗେ, ଯେମିତି ଆମର ହୁଏନି ପାସ୍ତୁଲ, ପାସ୍ତୁଲର ପୁର ଏଇଠି ମୁଁ କରିଦେଉଛି। ବାଟରେ ନେଇକି ଯିବ, ଦୁଇ ତିନି ରକମର ଦେଇଦେଲେ ଖାଇବ ତାର। ଆଉ ପିଆଜ ଫିଆଜ ଦେଲେ କାଳେ ଖରାପ ହେଇଯିବ ନା, ମୁଁ ସେଇଥିଲାଗି ପିଆଜଟାକୁ ଆଭଏଡ଼ କରିଦେଇଛି। ବାସ୍, ମିଶେଇ ନେବା ଆଉ ପୁଣି କଭର୍ କରିଦେଲି। ଆମର ଏଠି ହେଇଗଲା ଯେଉଁ କୁଟା ମାଂସକୁ ମୁଁ ବସେଇଥିଲି। ଆଉ ଚୁଲାକୁ ଏଥର ବନ୍ଦ କଲି, ଆଉ ଏଟାକୁ ଆଉ ଗୋଟେ ଜାଗାରେ ଆମେ କାଢ଼ି ନେବା, ତାର ଥଣ୍ଡା କରିକିରି ରଖିଦେବି। ଏଠି ସେଇ ଚିକେନ୍ ସାରିଲା ପରେ ଏଇଟା ଆଉ ଗୋଟେ ଚିକେନ୍ ବସେଇଥିଲି, ଏଇଟା ବୋନ୍ ବାଲା ଯେଉଁ କହିଥିଲି ସେଇ ଚିକେନ୍ଟା। ମନ ଇଚ୍ଛା, ସେମିତି କିଛି ଗୋଟେ ଭଲ ରେସିପି ନାହିଁ ଯେ ମୁଁ ବତେଇବି, ହେଲା। ମନ ଇଚ୍ଛା ଗୋଟେ କରିଦେଇଛି, ହେଇଗଲାଣି। ଧନିଆ ପତ୍ର ଟିକେ ଦେଇଦେଲି ଆଉ ବାସ୍ ଚୁଲା ବନ୍ଦ କରିନେବା। ତାପରେ ଆହୁରି ଗୋଟେ ଜିନିଷ କରିବି, ସେଇଟା ସରିଲା ପରେ ଆଜି ରାତିର ରୁଟି ହେବ। ଓହୋ, କିନ୍ତୁ ମୁଁ ଏଇଟା ଟେଷ୍ଟ କରିଥିଲି, ଭଲ ହେଇଛି। ମନ ଇଚ୍ଛା ସବୁ ମସଲା ଦେଇଛି, ହେଲା। କିଛି ସେମିତି ଗୋଟେ ଭାବି ଚିନ୍ତିକି କରିନି ଆଜି। ଆଉ ବେଳେବେଳେ ଦେଖିବେ ନା, ମନ ଇଚ୍ଛା ଯେଉଁଟା କରିଥିବେ ମସ୍ତ ଉତୁରିଯାଏ ପୁରା। ଆଜି ମୋତେ ଏଇଟା ସେମିତି ପୁରା ମସ୍ତ ଦିଶୁଛି, ଆଉ ଚାଖି ବି ସାରିଲିଣି, ପୁରା ଟେଷ୍ଟ ବି ମସ୍ତ ହେଇଛି, ଏକଦମ ୟମ୍ମି ୟମ୍ମି। ଆଉ କେବେ ଯଦି କରିବି ତାହେଲେ ମୁଁ ରେସିପି ନିଶ୍ଚୟ ବତେଇ ଦେବି। ତାହେଲେ ଏଟାକୁ ବନ୍ଦ କରିଦେବା, ଚୁଲାକୁ ବି ଏଠି ବନ୍ଦ କରିନେଲି। ଭେଜ୍ କଟଲେଟ୍ ବନେଇବା ପାଇଁକା ମୁଁ ଏଠି ଦେଖନ୍ତୁ କାଟିକି ରଖିଦେଇଛି, ଏକଦମ ଚୁନ ଚୁନ କରିକିରି କାଟି ନେଇଛି। ଏଠି ବିନ୍, କ୍ୟାପ୍ସିକମ୍ ଆଉ ଗାଜର, ଆଉ ଏଠି ମୁଁ କିଛି ପିଆଜ କାଟିକି ରଖିଛି, ଅଦା, କଞ୍ଚା ଲଙ୍କା, ଆଉ ଏଇଠି ମକାର ମଞ୍ଜିକୁ ରଖିଛି, ଆଉ ଆମର ଗ୍ରୀନ୍ ପି ହେଲା। ତ ଅବିକା ମୁଁ ଚୁଲି ଲଗେଇ ଦେଇଛି, ତାତିଗଲାଣି। ଏଠି ପିଆଜ, ଅଦା ଆଉ କଞ୍ଚା ଲଙ୍କା ଅଛି, ସେଟାକୁ ଦେଇଦେଉଛି। ଆକ୍ଚୁଆଲି ଏଇଟା ଭାଜିବା କଥା ନାହିଁ, ବଟ୍ ସିଏ ଟ୍ରାଭେଲ୍ କରିବ ନା, ବାଟରେ ନେଇକି ଯିବ। ଟିକେ ଏପଟ ସେପଟ ହେଇଯିବ। ତାପରେ ଯାହା ପରିବା, ମୁଁ ଏତିକି ଥିଲା ବୋଲି ଏତିକି ଦେଇଛି, ଆପଣଙ୍କ ପାଖରେ ଆଉ ଯାହା ଯାହା ପରିବା ଥିବ ନା, ଶୀତ ଦିନରେ ତ ପରିବା ବହୁତ ମିଳେ, ତ ସେ ସବୁ ଆପଣମାନେ ଆଡ଼୍ କରିପାରିବେ। ଆଉ ଯେଉଁ ମଟର ଆଉ ଆମର ମକା ରଖିଥିଲି, ସେଇଟା ବି ଦେଇଦେଲି।
ସ୍ୱାଦ ଅନୁସାରେ ଆମେ ଲୁଣ ଟିକେ ଦେଇଦେବା, ଅଳ୍ପ ଲୁଣ ଦେବା ବାସ୍। ଏଥର ଟିକେ ଫ୍ଲେମ୍କୁ ହାଇ କରିଦେଲି, ବାସ୍ ଟିକେ ସଟେ କରିନେବା, କାହିଁକିନା ଏଗୁଡ଼ା ତ ଆଳୁ ଦେଇକିରି ଚକଟିକିରି ମାନେ କଟଲେଟ୍ ଯେମିତି ତାୱାରେ ଆମର ଭଜା ହେବ, ତେଣୁ ବେଶୀ ସିଝେଇବାର ଦରକାର ନାହିଁ। 2-3 ମିନିଟ୍ ଏପଟ ସେପଟ କରିନେବା। ଆଉ ଏଇଥିରେ ନା ଆମେ 1 ଟିସ୍ପୁନ୍ ଦେଇଦେବା ଆମର ଗୋଲମରିଚ ଗୁଣ୍ଡ, ଆଉ ଗୋଟିଏ ପିଞ୍ଚ ଦେବା, 1ରୁ 2 ପିଞ୍ଚ ଦେବେ ଡାଲଚିନି ଗୁଣ୍ଡ, ହାଲକା ବାସ୍ନା ଆସିବ। ଆଉ ଟିକେ ଦେଇଦେଉଛି, ବାସ୍ ହେଇଗଲା। ଭଲ ଭାବରେ ଆମେ ଏଟାକୁ ମିକ୍ସ କରିନେବା। ମୁଁ ଏଇଟାକୁ ଆଜି କରିକିରି ଥୋଇଦେବି, ଥଣ୍ଡା କରିଦେବି ଆଉ ତାପରେ ଫ୍ରିଜରେ ରଖିଦେବି। ତାହେଲେ ନା କାଲି ସକାଳୁ ଆଉ ମୋତେ ଏତେ ହଇରାଣ ହେବାକୁ ପଡ଼ିବନି। ଏ ପୁରଟା ହେଇକିରି ରହିଗଲା, ବାସ୍ ଆଳୁ ସିଝେଇଦେବି ଗୋଟେ ଦୁଇଟା, ତାପରେ ତା ଦେହରେ ଚକଟିକି ସେ କଟଲେଟ୍ ବସିଗଲା। ତା ପାଇଁ ପୁଣି ପ୍ରେସର କୁକର୍ରେ ଟିକେ ଜିରା ରାଇସ୍ କରିଦେବି, ସିଏ ହେଇଯିବ। ଏମିତି ଚାଲିଲା। ଆଉ ଇଏ ଫୋନ୍ କରିଥିଲେ, ବାହାରିଲେଣି ପୁରୀରୁ, ସିଏ ଆସିବେ। ଆଜି ରାତି ପାଇଁ ଏତିକି କାମ ମୋର ରହିଲା। ଅବି ଖାଲି ମୁଁ ରୋଟି କରିଦେବି, ତରକାରୀ ଆମର ଅଛି, ବାସ୍ ଖାଇ ପିଇଦେବା। ତାହେଲେ ଆଜି ପାଇଁ ଏତିକି। ଯିବା ପୂର୍ବରୁ କହିଦେଉଛି, ଭିଡ଼ିଓ ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଅବି ଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି, ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।